ମା ବୋଲି ଆଉ ମା ଗୋଟେ, ମାର ତାତ୍ପର୍ଯ୍ୟ ବହୁତ। ମା ଗୋଟେ ଏନ୍ତା ଜିନିଷ ହେ, ଏନ୍ତା ଚିଜ୍ ହେ, ଯେନ୍ଟାକି ସଂସାରେ ମା ବୋଲବାର ଜିନିଷ ନାଇଁ ମିଲେ। ମା ବୋଲେ ବହୁତ ପ୍ରକାର ମା ଅଛନ୍। ମା ବୋଲେ ସେ ନିଜେ ନାଇଁ ଖାଇକିରି ଅଲଗା ଲୋକ ଖୁଆସି। ମା ହଉଛେ ସେ ନିଜେ ନାଇଁ ଶୋଇକିରି ଅଲଗା ଲୋକ ଶୁଆସି। ମା ହଉଛେ ନିଜର ଜୀବନକେ ସେ ବଳିଦାନ ଦେଇକିରି ଛୁଆମାନଙ୍କର ଜୀବନ ଗଢ଼ସି। ମା ହଉଛେ ଖରା ବର୍ଷା ସହିକିରି ସେ ଛୁଆମାନଙ୍କୁ ଛାଇ ତଳେ ରଖ୍ସି। ସେ ହଉଛେ ମା। ମାର ଡେଫିନେସନ୍ ବହୁତ, ମାର ସଂଜ୍ଞା ବହୁତ, ସେଟା କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ ଯେ ମା ହଉଛେ ବିଶାଳ ପୃଥିବୀ ସଦୃଶ। ଆଉ ସେ ମାର କଥା ଯେନ୍ ମୁଁ କହିଲି, ସେ ମା ହଉଛେ ଆମର୍ ମା। ଆମର୍ ମା ଗୋଟେ ଏନ୍ତା ମା ଏ ଯେ ମୁଇଁ ତ ଭାବୁଛେଁ ଯେ କେହି ବି ଆମର୍ ମା ବାଗି ନାଇଁନ। ଆଉ ସେ ବିଷୟରେ ମୁଇଁ ଗୋଟେ କବିତାଟେ ଲେଖିଛେଁ, ଆଉ ସେ କବିତାର ନାଁ ହଉଛେ ଆମ ମା। ମା ଠାରୁ ବଡ଼ ଆଉ ଦୁନିଆରେ ନାହିଁ, ଆମ ମା ସରି ଆଉ କେହି ହେବେ ନାହିଁ। ତୁମରି ବିଚ୍ଛେଦେ ଆଜି ମନ ମୋ ଜଳୁଛି, ତୁମରି ସ୍ମୃତିକୁ ଆଜି ମନରେ ଭାଲୁଛି। କାହିଁ ଗଲ ତୁମେ ଆଉ ଦେଖିବିନି, ତୁମରି ସରାଗ ସ୍ନେହ ଆଉ ପାଇବିନି। ଆମ ମା ପରି ଆଉ କିଏ ଦେବ ସ୍ନେହ, ଆମ ଭଲ ମନ୍ଦ ଆଉ କେ ବୁଝିବ କୁହ। ତୁମ ସେଇ ମିଠା ଡାକ ଆଉ ଶୁଣିବିନି, ତୁମରି ପାଖକୁ ଆଉ ଧାଇଁ ମୁଁ ଯିବିନି। ମା ମା ବୋଲି ଆଉ କେବେ ଡାକିବିନି, ମା ମା ବୋଲି ଆଉ କେବେ ଡାକିବିନି, ତୁମରି ପାଖକୁ ଆଉ ଧାଇଁ ମୁଁ ଯିବିନି। ମନ ମୋର ତୁମ ଆଡ଼େ ଟାଣିବନି ମୋର, ଖାଲି ହୋଇଗଲା ଆଜି ମୋ ମାର ଘର। ଆମ ମା ଘରେ କେବେ ତାଲା ତ ପଡ଼େନି, ଛୁଆକୁ ଛାଡ଼ି ମୋ ମା କୁଆଡ଼େ ଯାଏନି। ଘର ତାର ସ୍ୱର୍ଗ, ଘର ଚାରିଧାମ, ଛୁଆଙ୍କ ପାଇଁ ଦେଇ ଦିଏ ତା ଜୀବନ। ଆମ ମା ଖଟ ଆଜି ଶୂନ୍ୟ ହୋଇଅଛି, ମାର କୋଠରୀ ଆଜି ନିରୋଳା ଦିଶୁଛି। ଜୀବନ ଯାକ ସଂଘର୍ଷ କଲ, ଦୀପ ପରି ଜଳି ଜଳି ଆଲୋକ ଦେଲ। ନିଜେ ନ ଖାଇ ଆମକୁ ଖୁଆଇଲ, ନିଜେ ନ ଶୋଇ ଆମକୁ ଶୁଆଇଲ। ବେଳେ ରାତି ସାରା ଉଜାଗର ହେଲ, ମାର ନାମଟି ତୁମେ ସାର୍ଥକ କରିଲ। ମା।
ତୁମେ ସାର୍ଥକ କରିଲ। ଆଜି ଖୋଜୁଅଛି ମୁହିଁ ମା ଗଲେ କାହିଁ, ଆସିବା ପଥକୁ ଆମ କେ ବସିବ ଚାହିଁ। ଦୁଃଖ କଥା ଆଉ କାହାକୁ କହିବୁ, ମା ମା ବୋଲି କାହାକୁ ଡାକିବୁ? ଆଜିଠାରୁ ମା ଡାକ ଶେଷ ହେଲା, ଜୀବନର ଏକ ଅଧ୍ୟାୟ ସରିଲା। ତୁମରି ଆତ୍ମାକୁ ମିଳିଯାଉ ଶାନ୍ତି, ହରି ପାଖେ କରୁ